କାଲି ଚନ୍ଦ୍ରଗ୍ରହଣ, ଦୋଳ ପୂର୍ଣ୍ଣମୀରେ ପଡ଼ିବ ଗ୍ରହଣ ଛାୟା। ତେବେ କେତେବେଳେ କରିବେ ହାଣ୍ଡିଛାଡ଼, କେତେବେଳେ ସର୍ବମୋକ୍ଷ, କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶିକୁ ବିପଦ? ଆସନ୍ତାକାଲି 2026 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେଉଛି। ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଜ୍ୟୋତିର୍ବିଦଙ୍କ ଅନୁସାରେ ମଙ୍ଗଳବାର ସକାଳ 6ଟା 4 ମିନିଟ୍ରୁ ହାଣ୍ଡିଛାଡ଼। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ପୂର୍ଣ୍ଣ ଗ୍ରହଣ ଗ୍ରାସ ଅବଧି 56 ମିନିଟ୍ 6 ସେକେଣ୍ଡ ରହିଛି। ସନ୍ଧ୍ୟା 6ଟା 47 ମିନିଟ୍ ଗ୍ରହଣ ସର୍ବମୋକ୍ଷ। ଏଥର ହାଣ୍ଡିଛାଡ଼ ଅବଧି ପ୍ରାୟ 13 ଘଣ୍ଟାରୁ ଅଧିକ ରହିଛି। ଏବେ ଜାଣିବା ଚନ୍ଦ୍ରଗ୍ରହଣ ଦର୍ଶନ କେଉଁ ରାଶି ପାଇଁ ଭଲ ଓ କେଉଁ ରାଶି ପାଇଁ ଖରାପ। ଜ୍ୟୋତିର୍ବିଦଙ୍କ ଅନୁସାରେ ମେଷ, ମିଥୁନ, ସିଂହ, ବିଛା, ତୁଳା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଦର୍ଶନ ଅତି ଶୁଭ। ସେହିପରି ମକର, ବୃଷ, କର୍କଟ, କନ୍ୟା ରାଶି ପାଇଁ ଗ୍ରହଣ ଦର୍ଶନ ମହାବିପଦ ବୋଲି କୁହାଯାଇଛି।
ତେଣୁକରି ମୋଟାମୋଟି ଭାବରେ 12ଟି ରାଶି ଭିତରୁ ଗୋଟିଏ ହେଲା ବୃଷ ରାଶି, ଗୋଟେ ହେଉଛି କର୍କଟ ରାଶି, ଗୋଟେ ହେଉଛି କନ୍ୟା ରାଶି, ଆଉ ଗୋଟେ ହେଉଛି ମକର ରାଶି। ଏଇ ଚାରୋଗୋଟି ରାଶି ଭିତରୁ କର୍କଟ ରାଶି ଜାତୀୟ ଲୋକ ଆବଶ୍ୟକତା ଅନୁସାରେ କାମ କରିପାରିବେ, କିନ୍ତୁ ସତର୍କ ରହିଲେ ଭଲ। ତଥାପି ମୋଟାମୋଟି ଭାବରେ ତିନୋଟି ରାଶି, ଗୋଟିଏ ହେଲା ବୃଷ, ଗୋଟିଏ ହେଲା କନ୍ୟା, ଗୋଟିଏ ହେଉଛି ମକର, ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ଅଶୁଭତ୍ୱ। ଆଉ ବାକି ଯେଉଁ ରାଶିମାନେ ରହିଗଲେ ସେମାନଙ୍କ ପାଇଁ ମେଷ ରାଶି, ଗୋଟେ ହେଲା ମିଥୁନ ରାଶି, ଗୋଟେ ହେଉଛି ସିଂହ ରାଶି, ଗୋଟେ ହେଲା ଆପଣଙ୍କର ଯେଉଁଟାକି ବିଛା ରାଶି, ତୁଳା ରାଶି, ଧନୁ ରାଶି, ଗୋଟେ ହେଉଛି ମୀନ ରାଶି, ଏମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭଦାୟକ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ 13 ଘଣ୍ଟା ପାଳନ କରିବା କୌଣସି ଆବଶ୍ୟକତା ନାହିଁ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରନ୍ତୁ ଏବଂ ଚନ୍ଦ୍ର ସର୍ବମୋକ୍ଷ ହେଲା ପରେ ଆପଣ ଦେଖନ୍ତୁ ଚନ୍ଦ୍ର ଲାଗୁଛନ୍ତି, ଗ୍ରହଣ ଲାଗୁଛନ୍ତି ଦିନ 3ଟା 20 ମିନିଟ୍ ସମୟରେ। ଆପଣ 3ଟା 20 ପୂର୍ବରୁ, ଠିକ୍ 9 ଘଣ୍ଟା ପୂର୍ବରୁ ପାକ ଆଉ ଅନ୍ନ ବ୍ୟଞ୍ଜନ ଆଦି ସମ୍ପୂର୍ଣ୍ଣ ଯେଉଁଟା ପ୍ରସ୍ତୁତ ବନ୍ଦ କରିବେ। କିନ୍ତୁ ଖାଦ୍ୟ ଖାଇବା ପାଇଁ ଶାସ୍ତ୍ର ମନା କରିନାହିଁ। ଯଦି ଆପଣ ଖାଉଛନ୍ତି ତାହେଲେ ଆପଣ ନିହାତି ଲାଇଟ୍ ଫୁଡ଼୍, ଯେଉଁଟା ହାଲକା ଫୁଲକା ଖାଦ୍ୟ ଟିକେ ଖାଆନ୍ତୁ।
ଓଡ଼ିଶା ସମେତ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ଘାତ କାଳ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ଘାତ ସମୟ ଆରମ୍ଭ ହେବ। ତେଣୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ମଙ୍ଗଳବାର ସକାଳ 6ଟା 20ରେ ଘାତ କାଳ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା 46ରେ ଘାତ କାଳ ଶେଷ ହେବ। ଏହି ସମୟ ମଧ୍ୟରେ ଦେବ ପୂଜା ଓ ପାକ ନିଷେଧ କରାଯାଇଛି।
ବୈଜ୍ଞାନିକମାନଙ୍କୁ ପଚାରନ୍ତୁ। ତେଣୁ 3/4 ହେଉଛି 75% ଜଳ। ତେଣୁ ଜଳତତ୍ତ୍ୱ ସହିତ ଯେତେବେଳେ ଚନ୍ଦ୍ରମା ଭିତରେ ଯେତେବେଳେ କୌଣସି ଗ୍ରହର ଉପରେ ଆକାଶମଣ୍ଡଳ ଭିତରେ କୌଣସି ଭାଇବ୍ରେସନ୍ ହେଉଛି, ତାହା ଜଳତତ୍ତ୍ୱ ଉପରେ ପଡ଼ିପାରେ। ତେଣୁ ଜଳକୁ ନେଇକରି ଚନ୍ଦ୍ରମା ସେଥିପାଇଁ ମନର କାରକ। ତେଣୁ ଏ ସମୟରେ ବେଳେବେଳେ ଯେଉଁମାନେ ଚନ୍ଦ୍ର ସହିତ କେତୁ, ଚନ୍ଦ୍ର ସହିତ ରାହୁଙ୍କର କଞ୍ଜକ୍ସନ୍ ହେଇଥାଏ, ସେତେବେଳେ ଆମେ ତାକୁ ପ୍ରେଡ଼ିକ୍ଟ କରିଥାଉ ଏମାନେ ଲୁନାଟିକ୍, ତାଙ୍କର ସାଇକାଟିକ୍ ପ୍ରୋବ୍ଲେମ୍ ହୋଇଥାଏ। ଯେଉଁମାନଙ୍କ ଚନ୍ଦ୍ରବଳ ବହୁତ ବଢ଼ିଆ ଥାଏ, ସେମାନେ ଭୋଜନ ସହିତ ଚନ୍ଦ୍ର ରହୁଛି ଲିଙ୍କ, ଯାହାକି ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ପ୍ରେଡ଼ିକ୍ଟ ବି କରିଛୁ ଯେ ଚନ୍ଦ୍ର ଯଦି ଆର ବଳ ଥିବ ଏବଂ କର୍ମ ଆଲାଇନମେଣ୍ଟରେ ଚନ୍ଦ୍ର ବଢ଼ିଆ ଥିବ, ସେ ଗୋଟେ ଭଲ କୁକ୍ ହେଇପାରିବ। ଏଇଟା ହେଇଛି। ତେଣୁ କଥା ହେଉଛି ୟା ସହିତ ଯେତେବେଳେ ଆମର ଲିଙ୍କ ରହିଛି, ଏ ବହୁ ପୁରାତନ, ଆମର କେତେ ବିଲିୟନ ଇୟର ପୂର୍ବରୁ ଏହାର ରିସର୍ଚ୍ଚ ମଧ୍ୟ କରାଯାଇଛି। ୟାର ରିସର୍ଚ୍ଚ ମଧ୍ୟ କରାଯାଇଛି ଯେ ଇଏ ସହିତ ଯେତେବେଳେ ଚନ୍ଦ୍ରକେତୁ ହେଉ, ଚନ୍ଦ୍ର ରାହୁଙ୍କର ଯେଉଁ କଞ୍ଜକ୍ସନ୍ ହୁଏ, ସେ ସମୟରେ ଆମେ ପାକତ୍ୟାଗ କରିବା କଥା। ପାକତ୍ୟାଗ ମାନେ ଆମ ପେଟ ଜଠରାଗ୍ନି, ଯେଉଁ ଅଗ୍ନିର ଇଏ ଦ୍ୱାରା ଆମର ପାଚନ କ୍ରିୟାକୁ ବଢ଼େଇଥାଏ। ତେଣୁ ସେଥିପାଇଁକି ଆମର ବି ଏବେ ବି ବିଜ୍ଞାନ ତାକୁ ମାନୁଛି, କିନ୍ତୁ କେତେକ ସ୍ୱୟଂ ବିଜ୍ଞାନୀ ମାନ୍ୟ ଅଜ୍ଞାନ ହେତୁବାଦୀ ଅଛନ୍ତି ଯେଉଁମାନେ ତାକୁ ମାନୁନାହାନ୍ତି।
ମହାପୁରୁଷ ମଧ୍ୟ ଲେଖିଥିଲେ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ଅନେକ କହୁଛନ୍ତି ଗ୍ରହଣ ଆଉ ପରାଗର ପ୍ରଭାବ ନାହିଁ, କିନ୍ତୁ ଦେଖନ୍ତୁ ଆପଣଙ୍କର ଗ୍ରହଣରେ ଯେତେବେଳେ ସମୁଦ୍ର ଜଳକୁ ଆପଣ ଅନେଇବେ, କେତେବେଳେ ଭଟ୍ଟା ଆଉ କେତେବେଳେ ଅମାବାସ୍ୟା, ଆପଣମାନେ ଦେଖିବେ ଯେ ପୂର୍ଣ୍ଣମୀରେ ଫୁଲିଯିବା, ଅମାବାସ୍ୟାରେ ଭଟ୍ଟା ପଡ଼ିବା। ତେଣୁ ଯେହେତୁ ଚନ୍ଦ୍ରର ପ୍ରଭାବ ରହିଛି, ତେଣୁ ଏଇ ଚନ୍ଦ୍ରଗ୍ରହଣ ସମୟରେ ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ, ଏହା ବହୁ ଭୟଙ୍କର ମଧ୍ୟ ହୁଏ। ତା ସହିତ ମଧ୍ୟ ମହାପୁରୁଷ ଲେଖିଛନ୍ତି ଏ ଯୁଦ୍ଧ ଥମିବା ବଡ଼ କଷ୍ଟକର ମଧ୍ୟ ହେବ, ଯାହାଦ୍ୱାରା ଅନେକ ପ୍ରାଣବଳି ଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏ ସମୟ ଆସିଛି ମଧ୍ୟ ଯେଉଁଠି।
ବିଶ୍ୱ ଶାନ୍ତି ପାଇଁ ଆମେମାନେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତା ସହିତ ମଧ୍ୟ ଅନେକ ଯୁଦ୍ଧରେ ମଧ୍ୟ ବିଭୀଷିକା ଅନେକ କ'ଣ ନା ତୃତୀୟ ବିଶ୍ୱଯୁଦ୍ଧ ଯଦି ଆମେ କହିବା, ଯଦି ଆମେରିକା ମଧ୍ୟ ଏଇ ଯୁଦ୍ଧରେ ମଧ୍ୟ ମୁଣ୍ଡ ପୁରେଇବ ଆଉ ମଧ୍ୟ ଅନେକ ମୃତ୍ୟୁ ମଧ୍ୟ ଏହା ମଧ୍ୟ ଘଟିବ।
ଭାରତୀୟ ପାରମ୍ପରିକ ଧାରଣା ଅନୁଯାୟୀ ଚନ୍ଦ୍ରଗ୍ରହଣର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ପୁରାଣ କଥା ଅନୁସାରେ ରାହୁ ଓ କେତୁ ଚନ୍ଦ୍ରକୁ ଗ୍ରାସ କରନ୍ତି ବୋଲି ବିଶ୍ୱାସ ଅଛି। ଏହି ସମୟରେ ଅନେକ ଭକ୍ତ ଉପବାସ ରଖନ୍ତି, ମନ୍ତ୍ର ଜପ କରନ୍ତି ଓ ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିନଥାନ୍ତି। କିଛି ମନ୍ଦିର ଗ୍ରହଣ କାଳରେ ବନ୍ଦ ରହେ ଓ ଗ୍ରହଣ ଶେଷରେ ପବିତ୍ର ସ୍ନାନ କରାଯାଏ। ସେପଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ରଗ୍ରହଣକୁ ନିରାପଦ ଭାବରେ ଖାଲି ଆଖିରେ ଦେଖାଯାଇପାରେ। Bureau report, OTV.